ବିଜୁଳି ତାତିରେ ବିଧାନସଭା ଅଚଳ। ଦ୍ୱିତୀୟ ଦିନ ପାଇଁ ବିରୋଧୀ ବର୍ଦ୍ଧିତ ବିଜୁଳି ଶୁଳ୍କ ପ୍ରତ୍ୟାହାର ପାଇଁ ଅଡ଼ି ବସିଥିଲେ। ଫଳରେ ଆଜି ଗୃହ ସ୍ୱାଭାବିକ ଚାଲିପାରିନଥିଲା। ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥିଲେ ବି ସୁଫଳ ମିଳିନି। ଗୃହ ବାହାରେ ଶାସକ ଦଳର କିଛି ବିଧାୟକ ବିରୋଧୀଙ୍କ ସହ ସ୍ୱର ମିଳାଇଛନ୍ତି।
ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବ୍ୟାନର ଧରି ଗୃହର ମଧ୍ୟଭାଗକୁ ମାଡ଼ି ଆସିଲେ ବିରୋଧୀ। ସ୍ଲୋଗାନରେ କମ୍ପିଲା ବିଧାନସଭା।
ପ୍ରଦୀପ ମାଇନିଂ ଏବଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ।
2 ମିନିଟ୍ ପରେ ଗୃହ ମୁଲତବୀ ହେଲା 11:30ଟାକୁ।
12 ଘଣ୍ଟା 15 ମିନିଟ୍ ସମୟକୁ କାର୍ଯ୍ୟ ପରାମର୍ଶଦାତା।
ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତି ଡାକିଲେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ, କିନ୍ତୁ କିଛି ନିର୍ଯାସ ବାହାରିଲା ନାହିଁ। 11:30ଟାରେ ଅଧଘଣ୍ଟା ଓ ପୁଣି 12ଟାରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଲା। ଅପରାହ୍ନରେ ବିରୋଧୀ ପୁଣି ଗର୍ଜିଲେ, ଅଭିଯୋଗ କଲେ ହାଇକୋର୍ଟ ନିର୍ଦ୍ଦେଶ ନ ମାନି ସରକାର ବିଦ୍ୟୁତ ଶୁଳ୍କ ବଢ଼ାଇଛନ୍ତି।
ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି, ଆଇନ ଉଲ୍ଲଂଘନ କରି ବିଜୁଳି ଶୁଳ୍କ ବୃଦ୍ଧି କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରକୃତରେ ଲୋକଙ୍କ ଉପରେ ବୋଝ ଦେବା ପାଇଁ ଚାହୁଁନାହାନ୍ତି, ତା ବିରୁଦ୍ଧରେ ସେ ଆପିଲ୍ କରିଥାନ୍ତେ। ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଏଥିରେ ହାତ ଅଛି।
ମୁଲତବୀ ପ୍ରସ୍ତାବ ଗୃହରେ ଆଲୋଚନା ହେଲେ ଗୁଡ଼ିଏ ଜିନିଷର ସମାଧାନ ହୋଇପାରିଥାନ୍ତା। ଶକ୍ତି ବିଭାଗ ମନ୍ତ୍ରୀଙ୍କ ସହିତ ମୁଁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ଆଲୋଚନା କରିବୁ ଏବଂ ଗୃହ ଯେମିତି ଭବିଷ୍ୟତରେ ସ୍ୱାଭାବିକ ଭାବେ ଚାଲିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଏପଟେ ବିରୋଧୀଙ୍କ ଦାବିକୁ ଗୃହ ବାହାରେ ସମର୍ଥନ କରିଛନ୍ତି ପୂର୍ବତନ ଶକ୍ତିମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, କୃଷି କ୍ଷେତ୍ରରେ ଶୁଳ୍କ ନ ବଢ଼ାଇ ଶିଳ୍ପ ପାଇଁ ବଢ଼ାଯାଇ ପାରିଥାନ୍ତା। ପରୋକ୍ଷରେ ସେ ଶକ୍ତିମନ୍ତ୍ରୀଙ୍କୁ ବି କଟାକ୍ଷ କରିଛନ୍ତି।
ଏଇଟା ଚାଷୀଙ୍କ କ୍ଷେତ୍ରରେ ମୋ ମତରେ ତ ବଢ଼ିବା ଉଚିତ ନଥିଲା। ଅବଶ୍ୟ କେବେ ହେଲେ ବଢ଼ିନଥିଲା, କିନ୍ତୁ ଏବେ ବଢ଼େଇ ଦେଇଛନ୍ତି, ବଢ଼ିବା ଉଚିତ ନଥିଲା। ତାକୁ ହୁଏତ ତାକୁ ବାଲାନ୍ସ କରିକିରି ଇଣ୍ଡଷ୍ଟ୍ରି ଉପରେ ପକାଇ ଦେଇଥିଲେ ହେଇଥାନ୍ତା। 2 ଦିନ ଆଗରୁ ଆମର ଯେଉଁ ଡିମାଣ୍ଡ ଡିସ୍କସନ୍ରେ ମନ୍ତ୍ରୀ ତ ସେମିତି କଥା କିଛି ଡିସକ୍ଲୋଜ୍ କରିନାହାନ୍ତି। ତା ଅର୍ଥ ମନ୍ତ୍ରୀଙ୍କ ନଲେଜରେ ନାହିଁ କିମ୍ବା ମନ୍ତ୍ରୀ ଲୁକେଇଛନ୍ତି କଥାଟାକୁ।
ସେ ତାଙ୍କର ନିଜସ୍ୱ ମତ ରଖିଛନ୍ତି, ମତ ରଖିବା ପାଇଁ ସମସ୍ତଙ୍କ ଅଧିକାର ଅଛି। କିନ୍ତୁ ଏଇ ସଂକ୍ରାନ୍ତରେ ମୁଁ ମଧ୍ୟ ମତ ରଖିଛି। ବିଗତ 2 ବର୍ଷ ଧରି ଯେଉଁ କମ୍ପାନୀମାନେ ଯେଉଁମାନେ ଏହାକୁ ବଢ଼ାଇବା ପାଇଁ ତାକୁ ପ୍ରସ୍ତାବ ରଖିଥିଲେ, କୃଷକମାନଙ୍କ ସମ୍ପର୍କରେ ସରକାର ମଧ୍ୟ ବିଚାର କରୁଛନ୍ତି।
ଅପରାହ୍ନରେ ବିରୋଧୀଙ୍କ ହୋହଲ୍ଲା ସତ୍ତ୍ୱେ ପୂର୍ତ୍ତ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହୋଇଥିଲା, କିନ୍ତୁ ବିରୋଧୀ କକ୍ଷତ୍ୟାଗ କରିଥିଲେ। କ୍ୟାମେରାମ୍ୟାନ ଭବାନୀ ପଙ୍କଜ ଓ ସନ୍ତୋଷଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।